ଟଙ୍କା ଯଦି ଦଉଛନ୍ତି, ଆମ ଟଙ୍କା ଆମଠୁ ଲୁଟିଛନ୍ତି। ଟଙ୍କା ରଖିବେ ହେଲେ ଭୋଟ ଯୋଉଥିରେ ସେମାନେ ବଡ ବଡ ଗାଡି ନେଇକି ଆସୁଛନ୍ତି, ଆପଣଙ୍କୁ ଟଙ୍କା ଦେବେ, ଭୋଟ କିଣିବେ, ପୁଣି 5 ବର୍ଷ ପାଇଁ ଆପଣଙ୍କ ଟଙ୍କାକୁ ପୁଣି ଲୁଟ୍ କରିବେ। ମଞ୍ଚରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଉମାନେ ଅଛନ୍ତି, ଆମ ଗୁରୁଜନ, ତାଙ୍କୁ ଜୁହାର ଜଣାଉଛି। ଏବଂ ମୋର ବଡ ଭାଇ ଯିଏ ପଞ୍ଚାୟତର ଯୁବ ନେତା, ଏ ପଞ୍ଚାୟତର ନୁହନ୍ତି, ନିର୍ବାଚନ ମଣ୍ଡଳର ନୁହନ୍ତି, ସିଏ ସାରା ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ଯୁବ ନେତା ଭାବରେ ପରିଚିତ ବସା ଭାଇ ସବୁବେଳେ ମୋତେ ମାର୍ଗଦର୍ଶନ ଦେଇ ଆସିଛନ୍ତି, ସମର୍ଥନ ଦେଇ ଆସିଛନ୍ତି। ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିବି, ବେଶୀ ଭାଷଣ ଦେବିନି। ଏ ସମୟ ବର୍ତ୍ତମାନ ଭାଷଣ ଦେବାର ସମୟ ନୁହେଁ। ଏଠି ଯୋଉ ଯୁବକମାନେ ଅଛନ୍ତି, ଯଦି କିଏ କମ୍ପିଟେଟିଭ ପ୍ରିପେୟାର ହଉଥିବେ ତାହେଲେ ମତେ ଜାଣିଥିବେ। ଆପଣ ଜାଣିଛନ୍ତି ଯୋଉ ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ହେଲା, ଏସ୍ଆଇ ଆର୍ଆଇ ଅମିନ ପରୀକ୍ଷା ଯୋଉ ଦୁର୍ନୀତି ହେଇଥିଲା, ଚାକିରି ବିକ୍ରି ହେଇଥିଲା, ତା ପାଇଁ ଆମେ ସାରା ଓଡ଼ିଶାରେ ବହୁତ ଲଢେଇ ଲଢିଛେ। କିନ୍ତୁ ଏ ଲଢେଇ ଆମକୁ କାହିଁକି ଲଢିବା ପାଇଁ ପଡୁଛି? ମୁଁ ଯେତେବେଳେ ରାସ୍ତାରେ ଆସିଲି, ଭାଇଙ୍କୁ କହୁଥିଲି ବାଟରେ କି ରାସ୍ତାର ଯଦି ଅବସ୍ଥା ଏଇଆ, ତାହେଲେ ଗାଁ ଭିତରେ କଣ ବିକାଶ ହେଇଥିବ? ଗୋଟେ ଗାଁକୁ ଯିବା ପାଇଁ ହେଲେ ତାର ପ୍ରଥମ ବିକାଶର କାମ ହଉଛି ଗାଁର ରାସ୍ତା, ଯୋଉଟା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତାମାନେ ଗାଁକୁ ବିକାଶ କେବେ ଛୁଇଁ ହିଁ ନାହିଁ, କେବେ ଛୁଇଁ ନାହିଁ ଗାଁକୁ ବିକାଶ। ଗୋଟେ 24 ବର୍ଷର ସରକାର, ଆପଣଙ୍କର ଅଞ୍ଚଳର ଯିଏ ବିଧାୟକ, ସିଏ ମନ୍ତ୍ରୀ ମଧ୍ୟ ଥିଲେ। ଆଜି ସ୍ୱର୍ଗ ଯିଏ ନାହାନ୍ତି ତାଙ୍କ ବିଷୟରେ ଆମେ କହିବାନି, କିନ୍ତୁ ତାଙ୍କ ପୁଅ କଣ କଲେ? ଆଜି ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ବୁଲି ବୁଲି କହୁଛନ୍ତି ଆମ ଟଙ୍କା ନେଇ ସେ ପଳେଇଗଲେ। ଯଦି କିଏ କେତେ ଟଙ୍କାରେ ମାତ୍ର ବିକ୍ରି ହେଇପାରୁଛି, ଯାହା ବାପା ମନ୍ତ୍ରୀ ଥିଲା, ଏମଏଲଏ ଥିଲା, ସେ କାଲି ଆପଣମାନଙ୍କୁ ମଧ୍ୟ ବିକି ଦେଇପାରେ। ହଁ, ଆମେ ମାନୁଛୁ କି ଆଜି ଆପଣ ଦେଖିବେ ଉପନିର୍ବାଚନ ଆସିଛି, ସେଥିପାଇଁ ବଡ ବଡ ନେତାମାନେ ବଡ ବଡ ଗାଡି ନେଇକି ଆସୁଛନ୍ତି, ଆପଣମାନଙ୍କ ପାଖକୁ ଆସୁଛନ୍ତି। ଏଇ ରାସ୍ତାର ଟଙ୍କା, ଯୋଉ ଗାଡି ବଡ ଗାଡି ନେଇକି ଆସୁଛନ୍ତି, ଯୋଉ ଟଙ୍କା ଆପଣଙ୍କୁ ବାଣ୍ଟୁଛନ୍ତି, ଏଇ ରାସ୍ତାର ଟଙ୍କା, ଏଇ ଲାଇଟର ଟଙ୍କା, ଆପଣଙ୍କ ଇନ୍ଦିରାବାସର ଟଙ୍କା, ଆପଣଙ୍କର ଘରର ଟଙ୍କା, ଯୋଉଥିରେ ସେମାନେ ବଡ ବଡ ଗାଡି ନେଇକି ଆସୁଛନ୍ତି, ଆପଣଙ୍କୁ ଟଙ୍କା ଦେବେ, ଭୋଟ କିଣିବେ, ପୁଣି 5 ବର୍ଷ ପାଇଁ ଆପଣଙ୍କ ଟଙ୍କାକୁ ପୁଣି ଲୁଟ୍ କରିବେ। ମୁଁ ଜାଣିଛି ନୂଆପଡା ଆଦିବାସୀ ମାନେ ବହୁତ ଶିକ୍ଷିତ, ସେମାନେ ସଚେତନ, ନହେଲେ ଘାସିରାମ ମାଝୀଙ୍କୁ ସ୍ୱାଧୀନ କ୍ୟାଣ୍ଡିଡେଟରେ 50,000 ଉର୍ଦ୍ଧ୍ୱ ଭୋଟ ଦେଇନଥାନ୍ତେ। ତାର କାରଣ ହଉଛି ସେଇ ଏକମାତ୍ର ଲୋକ, ଆପଣଙ୍କର ମାଟିର ଲୋକ, ଆପଣଙ୍କର ମାଟିର ପୁଅ, କାହାର ଦାଦା ହେବେ, କାହାର ବଡ ବାପା ହେବେ, କାହାର ପୁଅ ହେବେ। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ଲୋକ 5 ଥର ନିର୍ବାଚନ ଲଢିଲାନି, ତଥାପି ନୂଆପଡା ନିର୍ବାଚନ ମଣ୍ଡଳୀ ପାଇଁ, ଆପଣମାନଙ୍କ ପାଇଁ ସଂଘର୍ଷ କରିବା ସେ କେବେ ଭୁଲିନି। ଗୋଟେ ପିଲା ଥରେ ପରୀକ୍ଷା ଦେଇ ଫେଲ ହେଲେ ଦ୍ୱିତୀୟ ଥର ଦେବା ପାଇଁ ଲାଜ କରୁଛି। ଦ୍ୱିତୀୟ ଥର ଯଦି ଫେଲ ହଉଛି, ସେ ଜୀବନ ସାରା ପରୀକ୍ଷା ଦେବା ପାଇଁ ଭୁଲି ଯାଉଛି। ଆପଣ ମାନେ କୁହନ୍ତୁ, ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣ ତାକୁ ତୃତୀୟ ଥର ପରୀକ୍ଷା ଦେବା ପାଇଁ କହିଥାନ୍ତେ ନା କହିନଥାନ୍ତେ? କୁହନ୍ତୁ ଆପଣ ମାନେ। ଆପଣ ମାନେ କହିଥାନ୍ତେ, ନାଇଁ ତୁ ଆଉ ଥରେ ପାଠ ପଢ, ଆଉ ଥରେ ପରୀକ୍ଷା ଦେ, ପାସ୍ କରିବୁ। ଘାସିରାମ ମାଝୀ ପାଞ୍ଚ ପାଞ୍ଚ ଥର ଫେଲ ହେଇସାରିଲେଣି। ଆପଣ ମାନେ ଚାହିଁଲେ ସେ ପାସ୍ କରିବେ। ଆପଣ ମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମର୍ଥନ ରହିଲେ ସେ ପାସ୍ କରିବେ। ମୁଁ ହାତ ଯୋଡି ସମସ୍ତଙ୍କୁ ନିବେଦନ କରୁଛି, ଘାସିରାମ ମାଝୀକୁ ଏଥର ପାସ୍ କରେଇ ଦିଅନ୍ତୁ। ଅଞ୍ଚଳର ବିକାଶ ବିଶ୍ୱାସ ଅଛି, ଆମର ବିଶ୍ୱାସ ଅଛି, ଆମର ଭରସା ଅଛି। ଆପଣଙ୍କ ପାଖରେ ତିନୋଟି ଅପସନ। ଜଣେ ଏଠୁ ହେଲାନି, ତାଙ୍କୁ ନୂଆପଡା ଜିଲ୍ଲାରେ କ୍ୟାଣ୍ଡିଡେଟ ମିଳିଲାନି ବିଜୁ ଜନତା ଦଳକୁ, ସିଏ ଅତାବିରାରୁ ଆଣିଲେ, ଅତାବିରାରୁ ବରଗଡ଼, ବରଗଡ଼ରୁ ପଦ୍ମପୁର, ପଦ୍ମପୁରରୁ ଖରିଆର, 200 150 କିଲୋମିଟର ଦୂରରୁ ସିଏ ପ୍ରାର୍ଥୀ ଆଣିକି କ୍ୟାଣ୍ଡିଡେଟ କରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଯାହାକୁ କ୍ୟାଣ୍ଡିଡେଟ କରିଛି, ଆପଣ ତାକୁ ଜାଣିଛନ୍ତି, ସେ ରାଜୁ ଭାଇଙ୍କର ପୁଅ ବିଜେଡି ଥିଲେ, ତାଙ୍କୁ ବିଜେପି ଜବରଦସ୍ତି ନେଇ ବିଜେଡି ବାଲା କହୁଛନ୍ତି ଆମକୁ ପଇସା ଦେଇକି ନେଇ କ୍ୟାଣ୍ଡିଡେଟ କରିଛନ୍ତି। ଯିଏ ଆଜି ବିକ୍ରି ହଉଛି, ସେ କାଲି ଆପଣଙ୍କ ଭୋଟ ପାଇଁ ନିର୍ବାଚିତ ହେଲା ପରେ ସେ ବିକ୍ରି ହବନି? ମତେ ଆପଣ ମାନେ କୁହନ୍ତୁ।
ମୁଁ ନୂଆପଡ଼ାର ପ୍ରତ୍ୟେକ ବହୁତ ଗାଁ ବୁଲି ସାରିଲିଣି, ସମସ୍ତେ କହୁଛନ୍ତି ଏଥର ଘାସିରାମ ମାଝୀ ଆସିବା ଦରକାର। ଆପଣମାନେ କଣ କହୁଛନ୍ତି? ମୁଁ ଚାହିଁବି କି ଆପଣ ଦେଖନ୍ତୁ, ସାଧାରଣ ଛୋଟ ଛୋଟ ଜିନିଷଟି ଏଠି ହେଇପାରୁନି। ଏଠି କେବେ ସ୍କୁଲ ବନ୍ଦ ହେଇଛି ଆପଣ ଜାଣିଛନ୍ତି? ନୂଆପଡ଼ା ଜିଲ୍ଲାରେ ଏଇ ବର୍ଷ ସରକାର ସାରା ଓଡ଼ିଶାରେ ଯେତିକି ସ୍କୁଲ ବନ୍ଦ କରିଛନ୍ତି, ନୂଆପଡ଼ା ଜିଲ୍ଲାରେ ପାଖାପାଖି 500 ସ୍କୁଲ ବନ୍ଦ କରିଛି। ଏ ଯୋଉ ଛୋଟ ଛୋଟ ପିଲାମାନେ ଏଠି ଅଛନ୍ତି, ଏମାନେ କୋଉଠି ପାଠ ପଢିବେ? କୋଉ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କଣ ଟିକେ ଛୋଟ ଅସୁବିଧା ହେଲେ ଆମେ ଯାଉଛେ ରାୟପୁର, ଭୁବନେଶ୍ୱରଠୁ ବହୁତ ଦୂର। ଆପଣମାନେ ଚିନ୍ତା କରନ୍ତୁ, ଏ ଅଞ୍ଚଳର ବିକାଶ ପାଇଁ କିଏ ଜଣେ ଆପଣଙ୍କ ସ୍ୱର ନେଇକି ବିଧାନସଭାରେ କହିବ, ସେ ଏକମାତ୍ର ଲୋକ ହେଇପାରିବ, ସେଟା ଘାସିରାମ ମାଝୀ। ଆପଣମାନେ ପ୍ରଥମ କର୍ତ୍ତବ୍ୟ ଦରକାର କି କେଉଁଭଳି ଭାବରେ ଏକତରଫା ଏ ବିଜୟ ଏକତରଫା ହେବା ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ମା ମାଉସୀ ମାନେ ଅଛନ୍ତି, ହଁ, ଟଙ୍କା ବହୁତ ଦେବେ, ଲୋକ ଆସିବେ, ଘରେ ଘରେ ଟଙ୍କା ଦେବେ। ବହୁତ ଲୁଟିକି ରଖିଛନ୍ତି। 24 ବର୍ଷରେ ବିଜେଡି ବହୁତ ଲୁଟିଛି। ଆଉ ଏ ଯୋଉ ଡବଲ ଇଞ୍ଜିନର କଥା କହୁଛନ୍ତି, ଦେଢ ବର୍ଷ ଭିତରେ କଣ କରିଛନ୍ତି, କଣ କରିଛନ୍ତି ଆପଣ ଜାଣିଛନ୍ତି। ଏପଟ ଅଞ୍ଚଳର ଲୋକମାନେ ବହୁତ ସରଳ ଲୋକ। ଆପଣ ଦେଖନ୍ତୁ, ସରକାର ଆସିଛି ନା ଆସୁନି, କେଇ ଦିନ ହେଇନି, ଏମାନେ ପାହାଡ ବିକିବା ଆରମ୍ଭ କଲେଣି, ଖଣି ବିକିବା ଆରମ୍ଭ କଲେଣି, ଜଙ୍ଗଲ ବିକିବା ଆରମ୍ଭ କଲେଣି, ଗଛ କାଟିବା ଆରମ୍ଭ କଲେଣି। ଏମାନଙ୍କ ପାଖରେ ପ୍ରଚୁର ପଇସା ଅଛି, ଏମାନେ ପ୍ରଚୁର ପଇସା ଦେବେ, କିନ୍ତୁ ଏ ଆମର ପଇସା ଆପଣ ମନା କରିବେନି। ବିଜେଡି ଆଉ ବିଜେପି ଯେତେ ଟଙ୍କା ଦେବେ ଆପଣ ମନା କରିବେନି, କାହିଁକି ନା ସେ ଟଙ୍କା ଆପଣଙ୍କର, ସେ ଟଙ୍କା ଉପରେ ଆପଣଙ୍କ ଅଧିକାର ଅଛି, ଆପଣ ଟଙ୍କା ନେବେ। ଇଏ 5 ବର୍ଷ ଧରିକି ଦୀର୍ଘ ପ୍ରତ୍ୟେକ ନିର୍ବାଚନରେ ଏମିତି ଆସି ଟଙ୍କା ଦିଅନ୍ତି, ପୁଣି 5 ବର୍ଷ ଲୁଟନ୍ତି। ଏମାନଙ୍କ ଟଙ୍କା ଆପଣ ନେବେ। ବିଜେଡି 25 ବର୍ଷ ଧରି ଓଡ଼ିଶାକୁ ଲୁଟିଛି, ସେ ଟଙ୍କା ରଖିଛି, ସେ ଟଙ୍କା ଆପଣ ନେବେ, ଟଙ୍କା ନେବେ, କିନ୍ତୁ ଚୁପଚାପ। ଆଚ୍ଛା, ଅନୁରୋଧ, ବହୁତ ଟଙ୍କା ସେମାନେ ଲୁଟିଛନ୍ତି, ଟଙ୍କା ଦେବେ, ପ୍ରଲୋଭିତ କରିବେ, ଭୋଟ କିଣିବାକୁ ଚେଷ୍ଟା କରିବେ। ଆପଣ କଣ ଏଇ ମାତ୍ର 500 1000 ଟଙ୍କାରେ ବିକ୍ରି ହେଇଯିବେ? ଟଙ୍କା ନେବେ, ଟଙ୍କା ଯଦି ଦଉଛନ୍ତି, ଆମ ଟଙ୍କା, ଆମ ଟଙ୍କା ଆମଠୁ ଲୁଟିଛନ୍ତି, ଟଙ୍କା ରଖିବେ, ହେଲେ ଭୋଟ। ଆମେ ଗୋଟେ ନାରା ଦେବା, ନୂଆପଡ଼ାରେ ଏକ ହି ନାମ, ନୂଆପଡ଼ାରେ ଏକ ହି ନାମ, ନୂଆପଡ଼ାରେ ଏକ ହି ନାମ। ଚୁପଚାପ, ଚୁପଚାପ, ଚୁପଚାପ। ମା ମାଉସୀ ମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ପୁଅ ଭଳିଆ ଆଜି ଆପଣଙ୍କର ମୋ ରାଣ ରହିଲା ଭଳିଆ ଆଜି ଆପଣଙ୍କର ଅନୁରୋଧ କରୁଛି, ବହୁତ ଦୂରରୁ ଆସିକି ବହୁତ ପରିଶ୍ରମ କରୁଛୁ। ଏଥର ନୂଆପଡ଼ାବାସୀ ଘାସିରାମ ମାଝୀକୁ ସେ ବିଶ୍ୱାସ ଆମର ଅଛି। ଧନ୍ୟବାଦ।